ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ଆଉ ଏବେ ଆମେ ଟିକେ ସକାଳୁ ବାହାରିଛୁ ଯିବା ପାଇଁକା ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର ଯାଇକି। ଆଜି ଯେହେତୁ ସୋମବାର ଆଉ ସଂକ୍ରାନ୍ତି ଅଛି, ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର। ଘରେ ତ ପୂଜା ସବୁ କରିସାରିଲେଣି, ଘରେ ଯାହା ସବୁ କାମ ଥିଲା ସବୁ ସରିଲାଣି। ଯେହେତୁ ଆଜି ସଂକ୍ରାନ୍ତି ପୂଜା ଅଛି, ଆଜି ଶିବ ମନ୍ଦିର ଏଇଠି ଯାଉଛି, ମା ବନଦୁର୍ଗାଙ୍କ ମନ୍ଦିର, ସେଇଠି ଶିବଙ୍କ ମନ୍ଦିର ଅଛନ୍ତି। ଆଉ ସେଇଠି ଯାଇକି ବାବାଙ୍କ ପାଖରେ ପୂଜା ସାରିକିରି ତାପରେ ଆଜି ଡେଲି ୱାର୍କ ଯାହା ଥିବ ସେଇଟା ସବୁ କରିବାକୁ ପଡ଼ିବ। ଆଜି ଯେହେତୁ ଭଲ ଦିନ ଗୋଟେ ଅଛି, ଶ୍ରାବଣର ସୋମବାର। ଆଉ ତାପରେ ଘରର ଯାହା ସବୁ କାମ ଅଛି, ତାପରେ ପଢ଼ାପଢ଼ି ବି ଅଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଆଗ ଫାଷ୍ଟ ଯିବା ମନ୍ଦିର, ମନ୍ଦିର କାମ ସରିଲା ପରେ ଦେଖିବା। ଆଉ ପ୍ଲିଜ୍ ଆପଣ ଭୁଲିବେ ନାହିଁ ଯେ ମୋ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁକା, ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେ ନାହିଁ ଟୋଟାଲି। ଆଉ ଆଗ ଗୋଟେ ଲାଇକ୍ କରିବେ। ଆଉ ଯଦି ବି ଭିଡ଼ିଓ ମାଧ୍ୟମରେ ମୋର କିଛି ଫଲ୍ଟ ରହୁଛି କି ଭିଡ଼ିଓରେ କିଛି ବି ଆସୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ସେଟାକୁ ରେକ୍ଟିଫାଏ କରିପାରିବି ଆଉ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, ମନ୍ଦିର ଚାଲୁଛୁ କେମିତି। ଚାଲନ୍ତୁ ମନ୍ଦିର ଯିବା। ଆଉ ଆମେ ଆସିଛୁ ଏବେ ମା ବନଦୁର୍ଗାଙ୍କ ମନ୍ଦିର, ଆମ ଘର ପାଖରେ। ବହୁତ ସୁନ୍ଦର ହେଇଛି ମନ୍ଦିର, ପୁରା ମାଆଙ୍କ ପୁରା ସଜା ହେଇଛି କେମିତି।
ସମୟ ନିତ୍ୟ ପରମେଶ୍ୱର।
ଆଜି ହେବ କ'ଣ? ଆଜି ହେବ ଯେହେତୁ ସୋମବାର ଅଛି, ସଂକ୍ରାନ୍ତି, ସେଥିପାଇଁ ଭାବିଲି ଟିକେ ସୁଜିର ହାଲୁଆ କରିଦେବା। ସୁଜିକି ଏଇଠି ଭଲ ଭାବେ ଭାଜିଦେଲି ଫାଷ୍ଟ। ସୁଜି, ଘିଅ, ଚିନି ଏଇଟା ଭାଜିଦେଲେ ଟିକେ ଭଲ ହେବ। ମୋତେ ସୁଜି କ୍ଷୀରି ଠାରୁ ସୁଜି ହାଲୁଆଟା ମୋତେ ବେଶୀ ପସନ୍ଦ ଲାଗେ ଆଉ ଟେଷ୍ଟି ବି ଲାଗେ। ମୋ ଦିଦି କରେ, ବହୁତ ଟେଷ୍ଟି କରେ। ତା ହାତ ତିଆରିର ସୁଜି ହାଲୁଆ ପୁରା ବେଷ୍ଟ ଆଣ୍ଡ ବେଷ୍ଟ। ସକାଳୁ ଉଠିଲେ ତ ଖାଲି ଡେଲିର ୱାର୍କ, କେଉଁଠି ଖାଇବା। ରେଡ଼ି ହେଇଯାଇଛି ପୁରା ସୁଜି ହାଲୁଆ। କ୍ଷୀର ଦେଇଦେଇଛି, କ୍ଷୀରର ପୁରା ସର ହେଇଯାଇଥିଲା, ଅମୁଲ ବି ଟିକେ ପକାଇ ଦେଇଛି। ଆଉ କ'ଣ ପଡ଼ିଛି? ଘିଅ ପଡ଼ିକି ତ ଭଜା ହେଇଛି, ଲୁଣ ଚିନି ପଡ଼ିଛି, ତେଜପତ୍ର ପକାଇଥାନ୍ତି, ବଟ୍ ତେଜପତ୍ରର ବାସ୍ନା ଟିକେ ମୋତେ ଭଲ ଲାଗେନି ତଥାପି।